ଯାତ୍ରା ମାଲିକଙ୍କ ଭିତରେ ସମଝତା ନାହିଁ। ବହୁତ ଟଙ୍କାର ମାଲିକ କାଳୀବାବୁ। ଦର୍ଶକ ବନ୍ଧୁ, ଏସବୁ ଯାତ୍ରା ପାର୍ଟିର କଳି ଆଜ୍ଞା ତ ଗୋଟେ ବର୍ଷ ଦେଖିଲେ 25 ମସିହାରେ ସେ ସବୁ କଳି ଭିତରେ ରହିଛି। ଇଏ ବି ପୁଣି ବିବାଦ ହେଲା ଏ ଖଣ୍ଡଗିରି ଯାତ୍ରା ମେଳା। ଆଉ ଏ ଖଣ୍ଡଗିରି ଯାତ୍ରା ମେଳା ପ୍ରସିଦ୍ଧ ଯାତ୍ରା ମେଳା ଓଡ଼ିଶାର ଆଜ୍ଞା। ତା ଭିତରେ ଇଏ ଯେଉଁ କାଳୀ ବାବୁ ତିନିଟା ଯାତ୍ରା ପାର୍ଟି, ସୂର୍ଯ୍ୟ ମନ୍ଦିର ଆଉ ସବୁ କ'ଣ ଅଛି, ବହୁତ ପଇସା ବାଲା ଆଜ୍ଞା, ସେ ସବୁ ବିଲ୍ଡର୍ସ ଫିଲ୍ଡର୍ସ କ'ଣ ବ୍ୟବସାୟ ତାଙ୍କ, ଯାହା ବି ହଉ। ସିଏ କ'ଣ କରନ୍ତି, ସିଏ ସବୁ ଦେଖିଲେ ଇଏ ଯାତ୍ରା ପାର୍ଟି ସାପ ଦେଖେଇକି ହଉ, ବେଙ୍ଗ ଦେଖେଇକି ହଉ ନାଁ କରିଗଲା, ତାକୁ ସେ ହଡ଼ପ କରନ୍ତି। ସେଇଭଳି ଗୋଟେ ଅତୀତ ଘଟଣା ଘଟିଛି, ଆପଣ ଜାଣିଥିବେ ପୀୟୁଷ ତ୍ରିପାଠୀ କଥା। ପୀୟୁଷ ତ୍ରିପାଠୀ ତାର ଏ ଯେଉଁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ନେଲେ, କିନ୍ତୁ ତାଙ୍କ ଭିତରେ ଲଢ଼େଇ ଚାଲିଲା, ପୁଣି ତାଙ୍କୁ ଗୋଟେ କେସ୍ ଥୋଇଦେଲେ। ଏସବୁ ଦେଖନ୍ତୁ ଆଜ୍ଞା, ଏସବୁ ବହୁତ ଅଳିଆ କଥା ଆଜ୍ଞା। ଏ ବଡ଼ ଅଭିନୟଟା ଆଜ୍ଞା, ଅଭିନୟ ଭିତରେ ସବୁ ଅଭିନୟ ଚାଲିଛି। ଆମେ ଯେଉଁ ଅଭିନୟ ଦେଖୁଛେ, ଅଭିନୟ କରୁଛେ, ଆଉ ଏ ଅଭିନୟ ଏତେ ସୁପାରୁସ୍ତ ଅଭିନୟ ଯା କଳାକାରମାନେ ବି କରନ୍ତି, ଯାତ୍ରା ମାଲିକମାନେ ବି କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ମାଲିକମାନଙ୍କ ଭିତରେ ସମଝତା ନାହିଁ, ନାହିଁ, ନାହିଁ। ଯଦି ମାଲିକ ଆସୋସିଏସନ୍ ଠିକ୍ ଥାନ୍ତା, ଆମେ ଏ କଳାକାରକୁ ଏତେ ଟଙ୍କାରେ ନେବୁ ନାହିଁ, ଏ ନିଷ୍ପତ୍ତି ନେଇପାରନ୍ତେ, ତାହେଲେ କଳାକାର କ'ଣ ମନକୁ ମନ 50 ଲକ୍ଷ ମାଗନ୍ତେ, 1 କୋଟି ମାଗନ୍ତେ? ନା, ଏମାନଙ୍କ ଭିତରେ ନାହିଁ। ଇଏ ଗୋଟେ ସଉକରେ କରିଛନ୍ତି। ଆମେ ଆଜି ବି କହୁଛେ, ଆପଣ ଯେତିକି ବି ଯାତ୍ରା ପାର୍ଟି ଦେଖୁଛନ୍ତି, କେହି ଲାଭରେ ନାହାନ୍ତି ଆଜ୍ଞା। ହଁ ଆଜ୍ଞା, ଇଏ ବଡ଼ ଘର ବଡ଼ ଗୁମର କଥା। ଯେମିତି ସିନେମା ଆପଣ ଦେଖନ୍ତି, ସବୁ ସିନେମା କ'ଣ ସୁପରହିଟ୍ ହୁଏ? ଆଉ ସିନେମାରେ କେତେ ଲାଭ ହୁଏ, କେତେ କ୍ଷତି ହୁଏ, ସେ ପ୍ରଯୋଜକ କହିପାରିବେ, ଆଉ ଯାତ୍ରା ପାର୍ଟିର ମାଲିକ କହିପାରିବେ ଯେ କେତେ ଲାଭ କରନ୍ତି, କେତେ କ୍ଷତି କରନ୍ତି। ନିଶ୍ଚିତ କଥା ଆଜ୍ଞା। କିନ୍ତୁ ଯେଉଁ 10 କୋଟି, 20 କୋଟି, 30 କୋଟି ଟଙ୍କା ଖଟେଇଛନ୍ତି ଯାତ୍ରା ପାର୍ଟିରେ, ସେ ପଇସା ରିଟର୍ଣ୍ଣ କ'ଣ ମିଳେ ଏତେ ସହଜରେ? ସେ ଛାଡ଼ନ୍ତୁ ସେ କଥା। କିନ୍ତୁ କଥା ହେଉଛି କି କାଳୀ ବାବୁ ଏତେ ବଡ଼ ସୁପର ଭିଲିଆନ, ଯିଏକି ତାଙ୍କୁ ନାଣ୍ଡୁ ବାବୁ ବହୁତ ତିରସ୍କାର କରିଛନ୍ତି, ତାଙ୍କୁ ଅଇଁଠା ଖିଆ କହୁଛନ୍ତି, କହୁଛନ୍ତି ଆମେ ତିଆରି କରୁଛୁ, ଆମ ପାର୍ଟିରୁ ସେ କଳାକାରଙ୍କୁ ନେଇଯାଉଛନ୍ତି। ଏସବୁ କଥା ମଧ୍ୟ ଶୁଣାଯାଉଛି। ଆପଣ ଯେ ଦେଖୁଛନ୍ତି ଏବେ ଘଟଣା ଘଟିଛି ସାଇଙ୍କ କଥା। ଦର୍ଶକ ବନ୍ଧୁ, ଏସବୁ କଥା ଭାବିଲା ବେଳେ ଆମ ମନ ଭିତରେ ବହୁତ କଥା ସୃଷ୍ଟି ହୁଏ। ତା ଭିତରେ କ'ଣ ସତ, କେତେ ମିଛ, ଯଦି ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ୍ କରିବ, ଆଉ ସବୁ କଥା ଜଣାପଡ଼ିବ। Bureau report, Grand Digital Live.